MV 26 ହିଂସା ଘଟଣା, ମାଲକାନଗିରିରେ ଉପମୁଖ୍ୟମନ୍ତ୍ରୀ। ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକଙ୍କ ସହ ସ୍ୱତନ୍ତ୍ର ବିମାନରେ ପହଞ୍ଚିଲେ କେବି ସିଂଦେଓ। ଶାନ୍ତି କମିଟି ସହ କଲେ ଆଲୋଚନା। ବରିଷ୍ଠ ପୁଲିସ ଅଧିକାରୀ, ଆରଡିସି ଓ ଜିଲ୍ଲା ପ୍ରଶାସନ ଉପସ୍ଥିତ। ସୁନ୍ଦରଗଡ଼ ବସଷ୍ଟାଣ୍ଡ ନିକଟରେ ଶହ ଶହ ଦେଶୀ ମଦ ପାଉଚ ଫୋପାଡ଼ି ଫେରାର ବେପାରୀ। ସୁନ୍ଦରଗଡ଼ ଲୁହୁରା ଢିମ୍ପା ଅଞ୍ଚଳକୁ ମଦ ସପ୍ଲାଇ ପାଇଁ ଆସିଥିଲେ। ବିରୋଧ କଲେ ଗ୍ରାମବାସୀ। ଅବକାରୀ ଓ ପୋଲିସ ଭୟରେ ରାସ୍ତା ଉପରେ ଫୋପାଡ଼ି ପଳାଇଲେ ମାଫିଆ। ଦିବ୍ୟାଙ୍ଗ ପିଲା ଖୋଜିବେ ଅଧିକାରୀ। 6 ବର୍ଷ ବୟସର ଭିନ୍ନକ୍ଷମ ପିଲାମାନଙ୍କ ପାଇଁ ସର୍ଭେ ନିର୍ଦ୍ଦେଶ। ଡିସେମ୍ବର 31 ସୁଦ୍ଧା ସର୍ଭେ ସାରିବାକୁ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ। ଉନ୍ନତ ସ୍ୱାସ୍ଥ୍ୟ ସେବା, ପ୍ରାରମ୍ଭିକ ହସ୍ତକ୍ଷେପ ଓ ଉନ୍ନତି ପାଇଁ ହେବ ସର୍ଭେ। ସୁନ୍ଦରଗଡ଼ ଓ ଝାରଖଣ୍ଡ ସରଣ୍ଡା ଜଙ୍ଗଲରୁ ବିସ୍ଫୋରକ ସାମଗ୍ରୀ ଜବତ ଘଟଣା। 11 ମାଓବାଦୀଙ୍କ ବିରୁଦ୍ଧରେ ଚାର୍ଜସିଟ୍ ଦାଖଲ କଲା ଏନ୍ଆଇଏ। ଅପରାଧିକ ଷଡ଼ଯନ୍ତ୍ର ପ୍ରସ୍ତୁତି ଓ କାର୍ଯ୍ୟକଳାପରେ ଜଡ଼ିତ ଥିବା ନେଇ ଚାର୍ଜସିଟ୍ରେ ସୂଚନା। ୱାଟକପ୍ ଭୁଲ ପାଇଁ ନଷ୍ଟ ହୋଇଗଲା ଲକ୍ଷାଧିକ ଟଙ୍କାର ଧାନ। ପିଏଚ୍ଡି ପାଇପ୍ ଫାଟି ପାଣି ଲିକ୍ ହୋଇଗଲା, ଭିଜିଗଲା 700 ବସ୍ତା ଧାନ। ସମ୍ବଲପୁର ଭତରା ହସ୍ପିଟାଲ ରୋଡ କୁବେର ଭୁକ୍ତାଙ୍କ ଖଳାରୁ ଆସିଲା ଅଭାବନୀୟ ଦୃଶ୍ୟ। ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର। ରୋଗୀଙ୍କୁ ଦେଲେନି, ରାସ୍ତା କଡ଼ରେ ଫିଙ୍ଗିଦେଲେ ସରକାରୀ ଔଷଧ। ବାଲେଶ୍ୱର ରେମୁଣା ବ୍ଲକ ତୁଣ୍ଡୁରାରେ ଅଭାବନୀୟ ଚିତ୍ର। ଅଳିଆ ଗଦାରେ ଶହ ଶହ ଆଇରନ୍ ଫଲିକ୍ ଏସିଡ୍ ମେଡିସିନ। କିଏ କାହିଁକି ଫୋପାଡ଼ିଲା, ଉଠିଲା ପ୍ରଶ୍ନ। ସୁଧାର ଗୃହରେ ଚାଲିଛି କ'ଣ? ସୁନ୍ଦରଗଡ଼ ସୁଧାର ଗୃହ କେନ୍ଦ୍ରରେ ରିଲ୍ସ କରୁଛନ୍ତି ଆଦିବାସୀ। ଉଠିଲା ପ୍ରଶ୍ନ, ସୁଧୁରୁଛନ୍ତି ନା ବିଗୁଡୁଛନ୍ତି? ସେପଟେ ଜାମୁଝରସ୍ଥିତ କାରାଗାରରୁ କଏଦୀ ଫେରାର ଘଟଣାକୁ ନେଇ ହାଇକୋର୍ଟଙ୍କ ଉଦ୍ବେଗ। ଫେରାର ଥିବା 17 କଏଦୀଙ୍କୁ ଧରିବା ପାଇଁ କି ପଦକ୍ଷେପ ନିଆଯାଇଛି? ସତ୍ୟପାଠ ଦାଖଲ କରିବାକୁ ଜେଲ୍ ଡିଜିଙ୍କୁ ନିର୍ଦ୍ଦେଶ। ଏସ୍ଆଇ ପରୀକ୍ଷା କେଳେଙ୍କାରୀ ଘଟଣା, ଦଲାଲ ବିରଞ୍ଚି ଘରେ ସିବିଆଇ ଟିମ୍। ବାଲେଶ୍ୱର ଘରେ ଅତର୍କିତ ଚଢ଼ାଉ, ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସହ ବିଭିନ୍ନ ଦସ୍ତାବିଜ ଜବତ। ଏପଟେ ଝାରପଡ଼ା ଜେଲରେ ଅଭିଯୁକ୍ତ ବିରଞ୍ଚି। ପୁଣି ସାମ୍ନାକୁ ଆସିଲା କଙ୍ଗାରୁ କୋର୍ଟର ଦୃଶ୍ୟ। ଦିନ ଦ୍ୱିପହରେ ଆଇନକୁ ହାତକୁ ନେବାକୁ ପଛାଉନାହାନ୍ତି ଆଜିର ମଣିଷ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରେ ବୃଦ୍ଧକୁ ଅଧା ଲଣ୍ଡା କରି ଚପଲ ମାଳ ପିନ୍ଧାଇ ବୁଲାଇଲେ। ଭିଡିଓ ଭାଇରାଲ ପରେ ମାନବିକତା ଉପରେ ଉଠିଲା ପ୍ରଶ୍ନ। ଚିନାବାଦାମ ଚାଷରୁ ମୁହଁ ଫେରାଉଛନ୍ତି ଚାଷୀ। କୃଷି ବିଭାଗର ଉଦାସୀନତା ପାଇଁ ମିଳୁନି ସରକାରୀ ବାଦାମ ବିହନ। ଚଢ଼ା ଦାମରେ ବେପାରୀଙ୍କଠାରୁ ବିହନ କିଣି ଅଳ୍ପ ଜମିରେ ଚାଷୀ ଚାଷ କରୁଥିବା ଅଭିଯୋଗ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକର 3ଟି ପଞ୍ଚାୟତରୁ ଆସିଲା ଚିତ୍ର।